ଏହିଥର ଆଇପିଏଲ୍ 2023ରେ ଯୁବ ଖେଳାଳିମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିଛି। ଆଇପିଏଲ୍ରେ ଅନେକ ଯୁବ ଖେଳାଳି ଅଛନ୍ତି, ଯେଉଁମାନେ ନିଜର ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ସମସ୍ତଙ୍କୁ ବେଶ ପ୍ରଭାବିତ କରିଛନ୍ତି, ଯେଉଁଥିପାଇଁ ଏହି ଯୁବ ଖେଳାଳିମାନଙ୍କୁ ଶୀଘ୍ର ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯିବ। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ଡବ୍ଲ୍ୟୁଟିସି ଫାଇନାଲ୍ ପରେ ଟିମ୍ ଇଣ୍ଡିଆ ତିନୋଟି ଓଡିଆଇ ସିରିଜ୍ ଖେଳିପାରେ। ତେବେ ଏହିଥର ଆଇପିଏଲ୍ରେ ଅନେକ ଯୁବ ଖେଳାଳି ଭଲ ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଥିଲେ। ତେବେ ଆସନ୍ତୁ ଜାଣିନେବା ଆଫଗାନିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ କେଉଁ କେଉଁ ଖେଳାଳି ଡେବ୍ୟୁ କରିପାରନ୍ତି। ଆଇପିଏଲ୍ 2023ରେ କୋଲକାତା ପାଇଁ ରିଙ୍କୁ ସିଂ, ରାଜସ୍ଥାନ ପାଇଁ ଯଶସ୍ୱୀ ଜୟସ୍ୱାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତିଲକ ବର୍ମା ଭଲ ଖେଳିଥିଲେ। ତେଣୁ ଏହି ତିନି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଆଶା କରାଯାଉଛି। ଏହା ସହିତ ଜିତେଶ ଶର୍ମା, ସାଇ ସୁଦର୍ଶନ ଏବଂ ବୋଲର ଆକାଶ ମଧୱାଲ ସୁଯୋଗ ପାଇପାରନ୍ତି। ଭାରତରେ ହେବାକୁ ଥିବା ବିଶ୍ୱକପ୍କୁ ଦୃଷ୍ଟିରେ ରଖି କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ, ଯେଉଁଥିରେ ଭାରତୀୟ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯିବ।